ବର୍ଷାଙ୍କୁ ଖୁବ୍ ପ୍ରଶଂସା କଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କରିଛନ୍ତି ଖୁବ୍ ପ୍ରଶଂସା। ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ସବୁ ରାଗରୁଷାକୁ ଭୁଲି ଯାଇ, ସବୁ ପୁରୁଣା କଥାକୁ ବର୍ତ୍ତମାନ ସମୟରେ ମନେ ପକାଇ ଏବେ କ'ଣ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ସ୍ୱାମୀମାନେ ଅଭିନେତା ଅନୁଭବ ମହାନ୍ତି ଏବେ କ୍ଷମା କରିଥିବାର ସୂଚନା ଆସିଛି ଏବଂ ଶେଷରେ ସେ ଅଭିନେତ୍ରୀ ବର୍ଷାଙ୍କୁ ମଧ୍ୟ ତାଙ୍କ ବିଶେଷ କାମ ପାଇଁ ପ୍ରଶଂସା କରିଥିବାର ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ କାଳେ ଏକାଠି ହୋଇପାରନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ସୂଚନା ଆସୁଛି କି କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲାଣି। ସେ ମଧ୍ୟ ନିଜ ଭଲ ପାଇବା ପୁଣି ଥରେ ଜତାଇଲାଣି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସୋସିଆଲ ମିଡ଼ିଆରେ କିଛି ଫଟୋ ବାହାର ହୋଇଥିଲା, ଯେଉଁଥିରେ ଦେଖିବା ପାଇଁ ମିଳିଥିଲା କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଆଖପାଖରେ, ଘର ପାଖରେ ଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଉଛନ୍ତି। ବର୍ତ୍ତମାନ ଏହାକୁ ଦେଖିବା ପରେ ସାରା ଓଡ଼ିଶାରୁ ଛୁଟିଛି ପ୍ରଶଂସାର ସୁଅ। ଏହାରି ଭିତରେ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କର ବିଶେଷ କାମ ପାଇଁ ପ୍ରଶଂସା ନ କରି ରହିପାରି।